Good morning everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଜନ୍ମଭୂମି। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଜନ୍ମଭୂମି ବିଷୟରେ ଏଇ ପ୍ରବନ୍ଧଟିରେ ବର୍ଣ୍ଣନା କରାଯାଇଛି। ଜନ୍ମଭୂମି ଆମେ କାହାକୁ କହିବା? ଯେଉଁ ମାଟିରେ, ଯେଉଁ ପଲ୍ଲୀ ମାଟିରେ ଆମେ ଜନ୍ମ ନେଇଛୁ, ଯାହାର ପାଣି ପବନ, ମାଟି ପାଣି ପବନ ପାଇ ଆମେ ବଡ଼ ହେଇଛୁ, ଯେଉଁ ପଲ୍ଲୀ ମାଟିର ଶିକ୍ଷା ଦୀକ୍ଷା, ରୀତିନୀତି, ଚାଲିଚଳନ, ଯାନିଯାତ୍ରା, ପର୍ବପର୍ବାଣୀ ସବୁକିଛି ଶିଖି ଆମେ ଜୀବନରେ ସୁନାଗରିକ ହେଇଛୁ, ଜୀବନରେ ଆମେ ଜଣେ ପ୍ରତିଷ୍ଠିତ ନାଗରିକ ହୋଇପାରିଛୁ, ସେଇ ପଲ୍ଲୀଭୂମି ହେଉଛି ଆମର ଜନ୍ମଭୂମି। ଶାସ୍ତ୍ରରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ଜନନୀ ଏବଂ ଜନ୍ମଭୂମି, ମାନେ ମା ଏବଂ ମାତୃଭୂମି, ତାହା ସ୍ୱର୍ଗଠାରୁ ମଧ୍ୟ ବଳିଆନ। Mother and motherland are greater than heaven. ମାନେ ଜନନୀ ଏବଂ ଜନ୍ମଭୂମିକୁ ସ୍ୱର୍ଗଠାରୁ ଅଧିକ ଗରିଆନ ବା ଅଧିକ ମହାନ ବୋଲି କୁହାଯାଇଛି। ଯେହେତୁ ଜନନୀ ଆମକୁ ଜନ୍ମ ଦିଏ ଏବଂ ଯେଉଁ ମାଟିରେ ଆମେ ଜନ୍ମ ନେଉ, ସେଇ ମାଟି ଆମକୁ ପାଣି, ବାୟୁ, ପାଣି, ପବନ, ଫଳ, ମୂଳ, ଶାକ, ତଣ୍ଡୁଳ ସବୁକିଛି ପ୍ରଦାନ କରିଥାଏ। ସେସବୁ ଖାଦ୍ୟ ଖାଇ ତାହା ଆମ ଶିରା ପ୍ରଶିରାରେ ରକ୍ତ ହୋଇ ବହିଥାଏ। ଆମେ ସେଇ ଅଞ୍ଚଳର ରୀତିନୀତି, ଶିକ୍ଷା ଦୀକ୍ଷା, ଯାନିଯାତ୍ରା ସବୁକିଛି ଶିକ୍ଷା କରି ଆମେ ଜୀବନରେ ସଫଳ ହେବା ପାଇଁ ଚେଷ୍ଟା କରିଥାଉ ଏବଂ ଜୀବନରେ ଆମେ ସଫଳ ମଧ୍ୟ ହୋଇଥାଉ। ବିଦେଶରେ ଅବସ୍ଥାପିତ ହେଲା ପରେ କିମ୍ବା ଉଚ୍ଚ ପଦବୀରେ ଅବସ୍ଥାପିତ ହେଲା ପରେ ଆମେ ଧୀରେ ଧୀରେ ସେ ଜନ୍ମଭୂମିକୁ ଭୁଲିଯାଉ। ସେ ଜନ୍ମଭୂମିରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ଚାଲୁଥାଏ, ସେସବୁ କାର୍ଯ୍ୟକ୍ରମ ଗୁଡ଼ିକରେ ନିଜେ ଯୋଗଦାନ ଦେବା ପାଇଁ ଆମ ପାଖରେ ସମୟ ନଥାଏ। ଆମେ ଧୀରେ ଧୀରେ ସ୍ୱାର୍ଥବାଦୀ, ଜଡ଼ବାଦୀ, ବସ୍ତୁବାଦୀ ପାଲଟି ଯାଉ ଏବଂ ସେ ଜନ୍ମଭୂମିକୁ ଭୁଲିଯାଉ। ତ ପ୍ରକୃତରେ ଜନ୍ମଭୂମିର କ'ଣ ମହତ୍ତ୍ୱ ରହିଛି, ଗୋଟିଏ ମଣିଷର ଜୀବନରେ ଜନ୍ମଭୂମିର କ'ଣ ମହତ୍ତ୍ୱ ରହିଛି, କ'ଣ ପାଇଁ ଜନ୍ମଭୂମିକୁ ଆମେ ଏତେ ଗୁରୁତ୍ୱ ଦେବା, ଏତେ ମହତ୍ତ୍ୱ ଦେବା, ସେ ସବୁ ଜିନିଷ ଅତି ସୁନ୍ଦର ଭାବରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ଜନ୍ମଭୂମିର ଭୂମିକା ଢେର ବେଶୀ। ଯେହେତୁ ମଣିଷ ଯେତେବେଳେ ଜନ୍ମ ନିଏ, ସେ କୌଣସି ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇ, କୌଣସି ଅଫିସର ହୋଇ, ଉଚ୍ଚ ପଦବୀରେ ନିଯୁକ୍ତ ହୋଇ ଜନ୍ମ ନିଏନି। ମଣିଷ ଯେତେବେଳେ ଜନ୍ମ ନିଏ, ସେତେବେଳେ ଗୋଟେ ସାଧାରଣ ଶିଶୁ ହୋଇ ଜନ୍ମ ନିଏ। ସେ ଶିଶୁ ଅବସ୍ଥାରେ ଯେତେବେଳେ ଥାଏ, ତାକୁ ଚାଲିବା, ମାନେ କଥା କହି ଶିଖେଇବା, ପାଠ ପଢ଼େଇବା, ଏସବୁ ଜିନିଷ ସେ ପିତାମାତା ତାକୁ ଶିଖେଇଥାନ୍ତି। ପିତାମାତାଙ୍କ ପରେ ଗୁରୁ, ଯିଏ ବି ଗୁରୁ ବା ଗୁରୁମା ରହିଛନ୍ତି, ସେମାନେ ତାକୁ ବିଭିନ୍ନ ଜିନିଷ ଶିଖେଇଥାନ୍ତି, ବିଭିନ୍ନ ପାଠ ପଢ଼େଇଥାନ୍ତି। ଏବଂ ଯେଉଁ ପରିବେଶରେ ସେ ରହେ, ଯେଉଁ ଗାଁ ଗହଳିର ପରିବେଶ ବା ଯେକୌଣସି ଛୋଟ ସହରର ପରିବେଶରେ ସେ ରହେ, ସେଇ ପରିବେଶର ରୀତିନୀତି, ଶିକ୍ଷା ଦୀକ୍ଷା ସେ ଗ୍ରହଣ କରେ, ଯାନିଯାତ୍ରା, ପର୍ବପର୍ବାଣୀ, ଚାଲିଚଳନ ସବୁ ସେ ଶିଖେ ଏବଂ ଜୀବନରେ ଧୀରେ ଧୀରେ ସେ ଉଚ୍ଚଶିକ୍ଷିତ ହେବା ପାଇଁ ଚେଷ୍ଟା କରେ ଏବଂ ଉଚ୍ଚଶିକ୍ଷିତ ହୋଇ ସେ ଉଚ୍ଚ ପଦବୀରେ ଅବସ୍ଥାପିତ ହୁଏ ଏବଂ ଜୀବନରେ ସେ ଜଣେ ସୁନାଗରିକ ପାଲଟିଯାଏ। ତ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଓଡ଼ିଶାର ଜଣେ ପ୍ରମୁଖ ପ୍ରତ୍ନତତ୍ତ୍ୱବିତ୍ ଭାବରେ ପରିଚିତ। ମୟୂରଭଞ୍ଜର ବାରିପଦା ନିକଟବର୍ତ୍ତୀ ଖିଚିଂ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଯେଉଁ ଖିଚିଂ ଗ୍ରାମ କୀଚକେଶ୍ୱରୀ ଦେବୀଙ୍କ ପାଇଁ ପ୍ରସିଦ୍ଧ। କୀଚକେଶ୍ୱରୀ ଦେବୀ ଯିଏକି ମହାଭାରତ ବର୍ଣ୍ଣିତ କୀଚକ, ରାଜା କୀଚକଙ୍କର ଆରାଧ୍ୟ ଦେବୀ ଥିଲେ। ତ ସେଇ କୀଚକେଶ୍ୱରୀ ପୀଠରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଭାବରେ ସେ ଓଡ଼ିଶାରେ ଜଣାଶୁଣା। ଅନେକ ଗବେଷଣା ସେ କରିଛନ୍ତି, ଅନେକ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସେ କରିଛନ୍ତି, ଅନେକ ସେ ପ୍ରବନ୍ଧ ଓ ଗବେଷଣାମୂଳକ ପ୍ରବନ୍ଧ ସେ ଲେଖିଛନ୍ତି। ତାଙ୍କର ଏଇ ଯେଉଁ ପ୍ରବନ୍ଧଟି ରହିଛି ଜନ୍ମଭୂମି, ଏଇ ପ୍ରବନ୍ଧଟି ଉଦ୍ଧୃତ ହୋଇଛି ପ୍ରବନ୍ଧ ମାନସ ପ୍ରବନ୍ଧରୁ ବା ପୁସ୍ତକରୁ ତାହା ଉଦ୍ଧୃତ ହୋଇଛି। ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜର ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ସେ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ଶେଷରେ ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ମାନେ ସୂକ୍ଷ୍ମ ଦୃଷ୍ଟିକୋଣରୁ ଜନ୍ମଭୂମିର ଗୋଟେ ସଂଜ୍ଞା ରହିଛି ଏବଂ ସ୍ଥୂଳ ଦୃଷ୍ଟିକୋଣରୁ ଜନ୍ମଭୂମିର ଏକ ସଂଜ୍ଞା ରହିଛି। ସୂକ୍ଷ୍ମ ଦୃଷ୍ଟିକୋଣରୁ ଆମେ ଯେଉଁ ପଲ୍ଲୀ ମାଟିରେ ଜନ୍ମ ନେଇଛୁ, ସେଇ ପଲ୍ଲୀ ମାଟିର ପାଣି, ମାଟି, ପାଣି, ପବନ, ଚାଲିଚଳନ, ଶିକ୍ଷା ଦୀକ୍ଷା, ଖାଦ୍ୟପେୟ ସବୁ ପାଇ ଆମେ ଜୀବନରେ ପ୍ରସିଦ୍ଧ ହୋଇଛୁ, ଜୀବନରେ ଆମେ ଅବସ୍ଥାପିତ ହୋଇଛୁ ଉଚ୍ଚ ପଦବୀରେ, ଆମେ ଜୀବନରେ ସଫଳ ହୋଇଛୁ। ତ ସେହିପରି ଭାବରେ ସ୍ଥୂଳ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଏଇ ଦେଶ କିମ୍ବା ଏଇ ପୃଥିବୀ ହେଉଛି ଆମର ଜନ୍ମମାଟି। ପୃଥିବୀକୁ ଆମେ ଜନ୍ମମାଟି କହିପାରିବା କ'ଣ ପାଇଁ? ଯେତେବେଳେ ମଣିଷ ଶିକ୍ଷା ଗ୍ରହଣ କରିନଥାଏ, ମଣିଷ ମାନେ କମ୍ ଶିକ୍ଷା, ମାନେ ଯେତେବେଳେ ସେ ପାଠ ପଢ଼ୁଥାଏ, ସେ ସମୟରେ ସୂକ୍ଷ୍ମ ଦୃଷ୍ଟିକୋଣ ନିଜ ପଲ୍ଲୀ ମାଟିକୁ ସେ ଜନ୍ମଭୂମି କହିପାରେ। କିନ୍ତୁ ଯେତେବେଳେ ମଣିଷ ବଡ଼ ହେଉଛି, ଧୀରେ ଧୀରେ ସେ ଶିକ୍ଷିତ ହେଉଛି, ଉଚ୍ଚଶିକ୍ଷିତ ହେଲା ପରେ, ଉଚ୍ଚ ପଦବୀରେ ଅବସ୍ଥାପିତ ହେଲା ପରେ, ତାର ମନ, ତାର ମାନସିକ ବ୍ୟାପକତା ବୃଦ୍ଧି ହେଲା ପରେ, ତାର ହୃଦୟର ବ୍ୟାପକତା ବୃଦ୍ଧି ହେଲା ପରେ ସେ ନିଜେ ଅନୁଭବ କରିବ ଯେ ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର ଏବଂ ସେ ସମଗ୍ର ପୃଥିବୀକୁ ଗୋଟିଏ ପରିବାର ଭାବରେ ଆମେ ଗ୍ରହଣ କରିବା ଉଚିତ। ଯେହେତୁ ପରିବାର ଭାବରେ ଗ୍ରହଣ କଲେ ହିଁ ଆମେ ଯେଉଁ ଶାସ୍ତ୍ରରେ ଯେଉଁ ରହିଛି ନୀତିବାକ୍ୟ ବସୁଧୈବ କୁଟୁମ୍ବକମ୍, ମାନେ ସମଗ୍ର ପୃଥିବୀ ହେଉଛି ଗୋଟିଏ ପରିବାର। ତ ଏଇ ନୀତିବାକ୍ୟକୁ ଆମେ ନିଜ ଜୀବନରେ ଆମେ ଗ୍ରହଣ କରିବା ଉଚିତ। ମାନେ ସମଗ୍ର ପୃଥିବୀକୁ ଗୋଟିଏ ପରିବାର ଭାବରେ ଗ୍ରହଣ କରି ସମଗ୍ର ପୃଥିବୀର ଯେତେ ବି ଲୋକ ବସବାସ କରୁଛନ୍ତି, ସେମାନେ ସମସ୍ତେ ଆମର ଭାଇ ଭଉଣୀ, ସେମାନେ ସମସ୍ତେ ଆମର ସମ୍ପର୍କୀୟ। ସେମାନଙ୍କ ସହିତ ଆମର ସ୍ନେହ, ମୈତ୍ରୀ ଓ ପ୍ରୀତିର ବାନ୍ଧନରେ ଆମେ ବାନ୍ଧି ହେବା ଉଚିତ। ତ ଏଇସବୁ ଜିନିଷ ଆମେ ନିଜେ ଅନୁଭବ କରିବା ଉଚିତ। ମାନେ ସୂକ୍ଷ୍ମ ଦୃଷ୍ଟିକୋଣରୁ ଯେଉଁ ଜନ୍ମଭୂମିର ସଂଜ୍ଞା ଗୋଟିଏ ଅଲଗା ରହିଛି ଏବଂ ସ୍ଥୂଳ ଦୃଷ୍ଟିକୋଣରୁ ଜନ୍ମଭୂମିର ଏକ ଅଲଗା ସଂଜ୍ଞା ରହିଛି। ତ ସୂକ୍ଷ୍ମ ଦୃଷ୍ଟିକୋଣରୁ ଯଦି ପଲ୍ଲୀଭୂମି, ପଲ୍ଲୀ ମାଟି ଜନ୍ମଭୂମି ଅଟେ, ତେବେ ସ୍ଥୂଳ ଦୃଷ୍ଟିକୋଣରୁ ସମଗ୍ର ପୃଥିବୀ ଗୋଟିଏ ଜନ୍ମଭୂମି ଅଟେ। ସମଗ୍ର ପୃଥିବୀ ଏକ ପରିବାର ଅଟେ। ସମଗ୍ର ପୃଥିବୀର ପ୍ରତ୍ୟେକ ଲୋକ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଆମର ଭାଇ ଭଉଣୀ। ତାଙ୍କ ସହିତ ଆମେ ସ୍ନେହ, ମୈତ୍ରୀ ଓ ପ୍ରୀତିର ବନ୍ଧନରେ ବନ୍ଧା ହୋଇଛୁ। ତ ଏଇସବୁ ଜିନିଷ ହେଉଛି ପ୍ରବନ୍ଧଟିର ଆଭିମୁଖ୍ୟ ବା ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ନେଇ ସେ ପ୍ରବନ୍ଧଟି ରଚନା କରିଛନ୍ତି। ମାନେ ପାଠକ ପାଠିକା ଏଇ ପ୍ରବନ୍ଧଟି ଆଲୋଚନା, ପ୍ରବନ୍ଧଟି ପଠନ କଲା ପରେ, ପ୍ରବନ୍ଧଟି ପଢ଼ି ସାରିଲା ପରେ ତାଙ୍କ ମନ ଭିତରେ ବସୁଧୈବ କୁଟୁମ୍ବକମର ଯେଉଁ ଭାବନା ରହିଛି, ସେ ଭାବନା ସୃଷ୍ଟି ହେବ। ତାଙ୍କ ହୃଦୟରେ ବ୍ୟାପକତା ସୃଷ୍ଟି ହେବ। ପ୍ରତ୍ୟେକ ମଣିଷ ପାଇଁ ସ୍ନେହ, ମମତା ଓ ଭଲ ପାଇବା ସୃଷ୍ଟି ହେବ। ଏହା ସେ ଚାହିଁଛନ୍ତି ଏବଂ ଏହି ପ୍ରବନ୍ଧଟିରେ ତାହା ସ୍ପଷ୍ଟ ଭାବରେ ବର୍ଣ୍ଣିତ ହୋଇଛି। ତ ପ୍ରଥମେ ସେ କ'ଣ କରିଛନ୍ତି? ପ୍ରବନ୍ଧର ପ୍ରଥମରେ, ପ୍ରାରମ୍ଭରେ ସେ ଜନ୍ମଭୂମିର ସଂଜ୍ଞା ନିରୂପଣ କରିଛନ୍ତି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ଯେପରି ମୁଁ କହିଥିଲି ଯେ ସ୍ଥୂଳ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତେବେ ଏଇ ଭାରତବର୍ଷ, ଏସିଆ ମହାଦେଶ, ଏଇ ପୃଥିବୀ ହେଉଛି ଆମର ଜନ୍ମଭୂମି ସ୍ଥୂଳ ଦୃଷ୍ଟିକୋଣରୁ। ଯେହେତୁ ଯେତେବେଳେ ଆମେ ଉଚ୍ଚଶିକ୍ଷା ଲାଭ କରୁ, ଆମ ମନ ଭିତରେ ବ୍ୟାପକତା ଆସେ, ଆମ ଶିକ୍ଷାର ପରିସର ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଆମେ ଜାଣିପାରୁଛୁ ସମଗ୍ର ପୃଥିବୀ ହେଉଛି ଆମର ଜନ୍ମଭୂମି। କିନ୍ତୁ ଯେତେବେଳେ ସ୍ଥୂଳ ସୂକ୍ଷ୍ମ ଦୃଷ୍ଟି କଥା ଆମେ ଭାବିବା, ସେତେବେଳେ ଆମେ ଜାଣିପାରିବା ଯେ ଯେଉଁ ପଲ୍ଲୀ ମାଟିରେ ଆମେ ଜନ୍ମ ନେଇଛୁ, ଯେଉଁ ପଲ୍ଲୀ ମାଟିର ପାଣି, ପବନ, ଫଳ, ମୂଳ, ଶାକ, ତଣ୍ଡୁଳ ପାଇ ଆମେ ବଡ଼ ହୋଇଛୁ, ସେହି ପଲ୍ଲୀ ମାଟି ହିଁ ହେଉଛି ଆମର ପ୍ରକୃତ ଜନ୍ମଭୂମି। ଯେହେତୁ ସେଇ ମାଟିରେ ଆମେ ଜନ୍ମ ନେଇଛୁ, ସେଇ ମାଟିରେ ଆମେ ଚାଲିବା ଶିଖିଛୁ, ସେଇ ମାଟିରେ ଆମେ କଥା କହିବା ଶିଖିଛୁ, ଆମର ବିଭିନ୍ନ ସମ୍ପର୍କୀୟ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି, ବଡ଼ ବାପା, ବଡ଼ ମା, ଦାଦି, ଖୁଡ଼ି, ଯେତେ ମଉସା, ମାଉସୀ, ଯାହା ବି ସମ୍ପର୍କୀୟ ରହିଛନ୍ତି, ସେମାନଙ୍କୁ ଚିହ୍ନିବା, ସେମାନଙ୍କ ସହିତ ମାନେ କଥାବାର୍ତ୍ତା ହେବା, ତାଙ୍କୁ ବ୍ୟବହାର ଦେବା, ଘରକୁ କୁଣିଆ ଆସିଲେ କିପରି ସମ୍ମାନ ଦେବା, କିପରି ଆମେ ଚର୍ଚ୍ଚା କରିବା, ଯାନିଯାତ୍ରା ପର୍ବପର୍ବାଣି କିପରି ପାଳନ କରିବା, ଏ ସମସ୍ତ ବିଷୟ ଆମେ ଶିକ୍ଷା କରୁଛୁ ସେହି ପଲ୍ଲୀ ଭୂମିରୁ, ସେହି ପଲ୍ଲୀ ମାଟିରୁ। ସେଥିପାଇଁ ସେ ପଲ୍ଲୀ ମାଟି ହେଉଛି ଆମ ପାଇଁ ପ୍ରକୃତ ଜନ୍ମଭୂମି ଏବଂ ଆମେ ସବୁଦିନ ତା'ର ସମ୍ମାନ, ଆମେ ଯେତେଦିନ ପର୍ଯ୍ୟନ୍ତ ଆମର ପ୍ରାଣ ରହିଛି, ଆମେ ତା'ର ସମ୍ମାନ କରିବା ଉଚିତ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।